ରେ କବିଙ୍କର ସ୍ୱଦେଶ ପ୍ରୀତି ପ୍ରତିଫଳିତ ହୋଇଛି। ଭୁବନେଶ୍ୱର ନିକଟସ୍ଥ ଖଣ୍ଡଗିରି ଏକ କୀର୍ତ୍ତିବହୁଳ ପାହାଡ଼, ଯାହାକି ଅତୀତ ଉତ୍କଳୀୟ ନରପତିମାନଙ୍କର କୀର୍ତ୍ତିରାଜିର ମୂକସାକ୍ଷୀ ଭାବେ ଅଦ୍ୟାବଧି ଦଣ୍ଡାୟମାନ। ଏକଦା କବି ତାଙ୍କ ଯୌବନାବସ୍ଥାରେ ଖଣ୍ଡଗିରିର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାର ସୁଯୋଗ ଲାଭ କରିଥିଲେ। ଖଣ୍ଡଗିରିଠାରେ ତାଙ୍କର ଅତୀତ ଉତ୍କଳର ଗୌରବମୟ ଐତିହ୍ୟ ସ୍ମୃତି ପଥାରୂଢ଼ ହୋଇଥିଲା। ଅତିକ୍ରାନ୍ତ ବୟସରେ ସେ ଖଣ୍ଡଗିରି ପରିଦର୍ଶନରେ ଯିବାର ଇଚ୍ଛା କରିଥିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତାରେ ସେ ସୁଯୋଗ ପାଇ ନଥିଲେ। କେତେ ଦିନୁ ଖଣ୍ଡଗିରି ଦେଖିନାହାନ୍ତି ବୋଲି ଦୁଃଖ ପ୍ରକାଶ କରି କବିତାଟି ରଚନା କରିଛନ୍ତି। ଯୁବାବସ୍ଥାରେ ଦେଖିଥିବା ଖଣ୍ଡଗିରିର ଛବି ତାଙ୍କ କଳ୍ପନା ଚକ୍ଷୁରେ ଉଦ୍ଭାସିତ ହୋଇ ଉଠିଛି। ଖଣ୍ଡଗିରିର ଜୀର୍ଣ୍ଣ ଅବୟବ ତଥା ପାରିପାର୍ଶ୍ୱିକ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା ସହ ଖଣ୍ଡଗିରିକୁ କେନ୍ଦ୍ର କରି ଉତ୍କଳର ଗୌରବମୟ ଅତୀତ ଓ ସେଠାରେ ବାସ କରୁଥିବା ସାଧୁ ସନ୍ନ୍ୟାସୀମାନଙ୍କର ବିସ୍ତୃତ ବର୍ଣ୍ଣନା କବିତାରେ ଦେଖିବାକୁ ମିଳେ। ବର୍ତ୍ତମାନ କିଛି କଠିନ ଶବ୍ଦର ଅର୍ଥ ଜାଣିବା। ଅଙ୍କ ମାନେ ହେଉଛି କଳ, ଅଙ୍କିତ ହେଲା ଚିତ୍ରିତ, ଗମ୍ଭୀର ମାନେ ଦୃଢ଼, ସୁଷମା ମାନେ ସୌନ୍ଦର୍ଯ୍ୟ ବା ଶୋଭା, ପିପାସା ମାନେ ଶୋଷ, ଉନ୍ମାଦ ମାନେ ହେଉଛି ପାଗଳ, ଶିରୀ ମାନେ ହେଉଛି ଶୋଭା, ନିମଗ୍ନ ମାନେ ହେଉଛି ବୁଡ଼ି ରହିଥିବା, ପୋତ ମାନେ ହେଉଛି ଜାହାଜ, ପୁରତେ ମାନେ ହେଉଛି ଆଗରେ, ଭୂତି ମାନେ ହେଉଛି ସମ୍ପଦ, ଗାଥା ମାନେ କାହାଣୀ, ରାଜି ମାନେ ହେଉଛି ସମୂହ, ନିରତେ ମାନେ ସର୍ବଦା, ନୃପ ମାନେ ରାଜା, ନୀର ମାନେ ହେଉଛି ଜଳ, ଜୀର୍ଣ୍ଣ ମାନେ କ୍ଷୟ, ନିବିଡ଼ ମାନେ ଘଞ୍ଚ ବା ଘନ, ନିଶୀଥ ମାନେ ଅର୍ଦ୍ଧରାତ୍ର, ସଂଶୟ ମାନେ ସନ୍ଦେହ। ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଉତ୍ତର କୁହ। କ ନମ୍ବର କ'ଣ ଅଛି? କବିତାଟିରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ଏହାର ଉତ୍ତର, କବିତାଟିରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଖ ନମ୍ବର, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର, ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳର ଗୌରବର ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ଗ ନମ୍ବର, ଖଣ୍ଡଗିରି ଜନସ୍ମୃତିରୁ କାହିଁକି ଲିଭିଯାଉଛି? ଏହାର ଉତ୍ତର, କାଳର ପ୍ରଭାବରେ ଖଣ୍ଡଗିରି ଜନସ୍ମୃତିରୁ ଲିଭିଯାଉଛି। ଘ ନମ୍ବର, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ଏହାର ଉତ୍ତର, ମହାକାଳ ନୀରରେ ବୁଦବୁଦ ଭଳି କଳିଙ୍ଗର ବିଭବ ମିଶିଯାଉଛି। ତଥାପି ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସେ ଗାଥାର ସାକ୍ଷୀ ଦେଉଛି ବୋଲି କବି ଏହି କବିତାରେ ରାଣୀ ହଂସପୁର ସମ୍ପର୍କରେ କହିଛନ୍ତି। ଙ ନମ୍ବର, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ଏହାର ଉତ୍ତର, ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି ସେମାନେ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇପଡ଼ିଛନ୍ତି? ଏହାର ଉତ୍ତର, କବି ପ୍ରଥମ ଯୌବନର କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସନ୍ଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ସେ ଯେତେବେଳେ ତା'ର ଶ୍ରୀସମ୍ପଦକୁ ନେତ୍ରଭରି ଦେଖିଛନ୍ତି, ଭାବାବେଗରେ ଚିନ୍ତାମଗ୍ନ ହୋଇ ପଡ଼ିଛନ୍ତି। ଖ ନମ୍ବର, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ଏହାର ଉତ୍ତର, କବିତାରେ ଖଣ୍ଡଗିରି ରାଜଦରବାରର ନାନା ଦୃଶ୍ୟ ଚିତ୍ରିତ ହୋଇଛି। ଯଥା ବୀରବାଜା, ରଣସଜ୍ଜା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂରଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି। ଗ ନମ୍ବର, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ଏହାର ଉତ୍ତର, ଖଣ୍ଡଗିରିର ଆଧ୍ୟାତ୍ମିକ ବାତାବରଣ ଅତ୍ୟନ୍ତ ଗୌରବାବହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଘ ନମ୍ବର, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ଏହାର ଉତ୍ତର, ଉତ୍କଳର ଶିଳ୍ପୀମାନେ ମହାନ। ଖଣ୍ଡଗିରି ଗୁମ୍ଫାରେ ସେମାନେ ନିଭୃତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି। ଙ ନମ୍ବର, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ଏହାର ଉତ୍ତର, ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି। ଚ ନମ୍ବର, ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାୟେ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ଏହାର ଉତ୍ତର, ବୃଦ୍ଧ କାଳରେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଯାଏ। ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାୟେ ଉଭା ଗମ୍ଭୀରେ ବୋଲି କୁହାଯାଇଛି। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ। ଏହାର ଉତ୍ତର, ତଥାପି ଡଟ୍ ଡଟ୍ ହିଆ ସଂଶିତ ପଦ୍ୟାଂଶଟି ଦେଖିନାହିଁ ନ ହୋଇ ଉତ୍କଳର ଗୌରବାବହ ଅତୀତର ମୂକ ସାକ୍ଷୀ ଭାବେ କିପରି ଅଦ୍ୟାବଧି ବିରାଜମାନ ତାହା ବର୍ଣ୍ଣନା କରିଛନ୍ତି। ଏକଦା କଳିଙ୍ଗ ବୋଲାଉଥିବା ଉତ୍କଳ ସମଗ୍ର ଦେଶରେ ନାହିଁ ନଥିବା ଗୌରବର ଅଧିକାରୀ ଥିଲା। କଳା, ସାହିତ୍ୟ, ରାଜନୀତି, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ସମସ୍ତ କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିଲା। ସେ ସମସ୍ତ ଗୌରବ ଓ ବିଭବ କାଳର ଧ୍ୱଂସକାରୀ ପ୍ରଭାବରେ ଲୀନ ହୋଇଯାଇଛି। ଆଜି କଳିଙ୍ଗବାସୀ ମଧ୍ୟ ମାତୃଭୂମିର ଗୌରବ, ଏପରିକି କଳିଙ୍ଗର ନାମ ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। କାଳର କରାଳ ପ୍ରଭାବ କିନ୍ତୁ ଖଣ୍ଡଗିରିକୁ ଧ୍ୱଂସ କରିପାରି ନାହିଁ। ସବୁ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ସେ ବୀର ଦର୍ପରେ ଅତୀତର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ହୋଇଛି। କଳିଙ୍ଗ ବୀରମାନଙ୍କର ଗୌରବ ଗାରିମା ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫାମାନଙ୍କରେ ଖୋଦିତ ରହିଛି। ଖ ନମ୍ବର, ନୁହେଁ ତା ବିଚିତ୍ର ବାହ୍ୟ ବିଷେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଏହାର ଉତ୍ତର, ନୁହେଁ ଡଟ୍ ଡଟ୍ ହୃଦୟ। ସଂଶିତ ପଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ରଚିତ ଦେଖିନାହିଁ କେତେ ଦିନୁ ଖଣ୍ଡଗିରି ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ମନୁଷ୍ୟର ନିଜ ମନର ଭାବନା କିପରି ବାହ୍ୟ ଜଗତରେ ପ୍ରତିଫଳିତ ହୋଇଥାଏ ତାହା ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ପଥପ୍ରାନ୍ତରେ ବାସ କରୁଥିବା ବହୁ ସାଧୁଙ୍କଠାରୁ ଖଣ୍ଡଗିରି ସମ୍ବନ୍ଧରେ ନାନା ଅଦ୍ଭୁତ କାହାଣୀମାନ ଶୁଣିବାକୁ ମିଳେ। ବିଳମ୍ବିତ ରାତ୍ରିରେ ନିସ୍ତବ୍ଧ ପ୍ରହରରେ ଅନ୍ଧକାର ଗୁହା ମଧ୍ୟରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସାଧୁମାନେ କହନ୍ତି। ସେମାନଙ୍କ ମତରେ ସେହି ଅନ୍ଧକାର ଗୁହା ମଧ୍ୟରେ ଏବେ ମଧ୍ୟ ବହୁ ସାଧୁ ତପସ୍ୟାରତ ଅଛନ୍ତି ଓ ସେମାନଙ୍କର ମୁଖ ନିଃସୃତ ମନ୍ତ୍ରୋଚ୍ଚାରଣ ନିଃଶବ୍ଦରେ ଶୁଣାଯାଏ। ଏହାକୁ ଅନେକ ପଥିକ ଅବିଶ୍ୱାସ କରିଥାନ୍ତି। ମାତ୍ର କବି ସାଧୁମାନଙ୍କର ଏତାଦୃଶ ଉକ୍ତିରେ ବିସ୍ମିତ ହୋଇନାହାନ୍ତି। କାରଣ ସେମାନଙ୍କର ହୃଦୟରେ ସେହିପରି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେପରି ଶୁଣାଯାଏ। ମଣିଷ ମନର ଭାବନାର ରୂପାନ୍ତର ତାର ବାହ୍ୟ ଜଗତରେ ଦେଖିବାକୁ ମିଳେ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। 4 ନମ୍ବର, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମାଧ୍ୟମରେ ପ୍ରକାଶ କର। ଦିଆଯାଇଥିବା ଯୁଗ୍ମ ଶବ୍ଦ କ'ଣ ଅଛି? ପ୍ରାସାଦ, ପ୍ରସାଦ। ପରେ ର ତହରେ ଆକାର ଦଶରେ ଆକାର ଦ। ପ୍ରାସାଦର ଅର୍ଥ କ'ଣ? ବଡ଼ ଅଟ୍ଟାଳିକା। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ହରିବାବୁଙ୍କ ପ୍ରାସାଦଟି ଅତ୍ୟନ୍ତ ସୁନ୍ଦର। ତାପରେ କ'ଣ ଅଛି? ପ୍ରସାଦ। ପ୍ରସାଦର ଅର୍ଥ ହେଉଛି ଭୋଗ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ଠାକୁରଙ୍କ ପ୍ରସାଦ ସମସ୍ତଙ୍କୁ ଦିଅ। ତାପରେ କ'ଣ ଅଛି? ସତ ସତ, ଦନ୍ତ ସତ, ତାର ଅର୍ଥ ହେଉଛି ସତ୍ୟ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ସମସ୍ତେ ସତ୍ୟ କହିବା ଉଚିତ। ତାପରେ କ'ଣ ଅଛି? ସତ, ତାଲବେ ସତ ସତ, ତାର ଅର୍ଥ ହେଉଛି 100। ତାକୁ ବାକ୍ୟରେ ଗଢ଼ିଲେ ହେବ ସତ ସତ ପାଇକ ଯୁଦ୍ଧ କଲେ। ତାପରେ ଦୁଇଟି ଯୁଗ୍ମ ଶବ୍ଦ କ'ଣ ଅଛି? ବାସି ବାସି। ବରେ ଆକାର ଦନ୍ତସ୍ୱର ଦୀର୍ଘଇର ଅର୍ଥ କ'ଣ? ବାସ କରୁଥିବା ଲୋକ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ଆମେ ଭାରତବାସୀ। ତାପରେ କ'ଣ ଅଛି? ବରେ ଆକାର ଦନ୍ତସ୍ୱର ହର୍ଷେଇ ବାସି, ତାର ଅର୍ଥ ହେଉଛି ପୂର୍ବ ଦିନର ଖାଦ୍ୟ, ଯେଉଁ ବାସି ଖାଦ୍ୟକୁ କୁହାଯାଉଛି। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ବାସି ଖାଦ୍ୟ ଖାଇବା ଅନୁଚିତ। ତାପରେ କ'ଣ ଅଛି? ଖର ଖାର। ଖରର ଅର୍ଥ ହେଉଛି ଦ୍ରୁତ। ତାକୁ ବାକ୍ୟରେ ଗଢ଼ିଲେ ଖରତର ହୋଇ ପିଲାଟି ଆସିଲା। ତାପରେ କ'ଣ ଅଛି? ଖାର। ଖାରର ଅର୍ଥ ହେଉଛି ଖାରିଆ। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି। ତାପରେ କ'ଣ ଅଛି? ପୁର ପୁର, ପରେ ହର୍ଷୌର, ପୁରର ଅର୍ଥ ନଗର। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ପୂର୍ବେ ରାଜା ମହାରାଜାମାନଙ୍କର ରାଣୀ ହଂସପୁର ଥିଲା। ତାପରେ କ'ଣ ଅଛି? ପରେ ଦୀର୍ଘର ପୁର। ପୁରର ଅର୍ଥ କ'ଣ? ପିଠାରେ ଦିଆଯାଉଥିବା ପୁର। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ? ମଣ୍ଡା ପିଠାରେ ପୁର ଦିଆଯାଏ। 5 ନମ୍ବର, ମନେ ପକାଇ କବିତାର ପଦଟିକୁ ପୂରଣ କର। କ ନମ୍ବର କ'ଣ ଅଛି? ଦୂର ଦେଶୁ ଦୂତ ଡେସ୍ ଡେସ୍ କରେ ଛାମୁରେ ଜଣା। ତାକୁ ପଦଟିକୁ ପୂରଣ କଲେ କ'ଣ ହେବ? ଦୂର ଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଖ ନମ୍ବର, ଗମ୍ଭୀର ନିର୍ଘୋଷେ ଡେସ୍ ଡେସ୍ ଧର୍ମ ପ୍ରଚାର। ଏହାକୁ ପଦଟି ପୂରଣ କଲେ କ'ଣ ହେବ? ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଗ ନମ୍ବର, ଚୁଣୁ ମୂଳ ଯାଏ ଡେସ୍ ଡେସ୍ ଗୁମ୍ଫା ଦେଉଳ। ଏହାର ପଦଟିକୁ ପୂରଣ କଲେ କ'ଣ ହେବ? ଚୁଣୁ ମୂଳ ଯାଏ ସଭ୍ୟ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। 6 ନମ୍ବର, କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। କ ନମ୍ବର, ଉଜ୍ଜଳ ଛବି କେଉଁ ପ୍ରସଙ୍ଗରେ କୁହାଯାଇଛି ନା କବି ଉତ୍କଳରେ ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜଳ ଛବି ବୋଲି କୁହାଯାଇଛି। ଖ ନମ୍ବର, କଳିଙ୍ଗର ଭୂତି କେଉଁ ପ୍ରସଙ୍ଗରେ କୁହାଯାଇଛି? ଜଳରେ ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳାଇଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି କୁହାଯାଇଛି। ଗ ନମ୍ବର, ପ୍ରତ୍ୟକ୍ଷ ପ୍ରମାଣ ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଖଣ୍ଡଗିରିର ପଥପ୍ରାନ୍ତବାସୀ ଏବଂ ସାଧୁ ଧର୍ମବେଶୀମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ସ୍ମୃତି କଠାଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ଘ ନମ୍ବର, ସଙ୍ଗୀତ ନଭେ ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ଖଣ୍ଡଗିରିର ନିବିଡ଼ ଅନ୍ଧାର ଗୁହାରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶୀଥରେ ଶୁଣାଯାଉଥିବା କଥା ଏହି ସଙ୍ଗୀତ ନଭେ ପ୍ରସଙ୍ଗରେ କୁହାଯାଇଛି। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ ଅଛି? କାୟା, ତାର ପ୍ରତିଶବ୍ଦ ଗୋଟିଏ କ'ଣ ହେବ? ଶରୀର। ହିଆ କ'ଣ ହେବ? ହୃଦୟ। ନିଶୀଥର ପ୍ରତିଶବ୍ଦ କ'ଣ ହେବ? ରଜନୀ। ନଭର ପ୍ରତିଶବ୍ଦ କ'ଣ ହେବ? ଗଗନ। କଠାଉର ପ୍ରତିଶବ୍ଦ କ'ଣ ହେବ? ପାଦୁକା। 8 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ। ଦିଆଯାଇଥିବା ଶବ୍ଦ କ'ଣ ଅଛି? ରଧିଛନ୍ତି।
ତାର ଅର୍ଥ କ'ଣ ହେବ? ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି, ଅଟକାଇଛନ୍ତି ବା ରୋକିଛନ୍ତି। ତାପରେ କ'ଣ ଅଛି? ନିବସନ୍ତି। ତାର ଅର୍ଥ କ'ଣ ହେବ? ବାସ କରନ୍ତି। ତାପରେ କ'ଣ ଅଛି? ପ୍ରତିଫଳେ। ତାର ଅର୍ଥ କ'ଣ ହେବ? ପ୍ରତିଫଳିତ ହୁଏ ବା ପ୍ରତିଧ୍ୱନିତ ହୁଏ। ତାପରେ ଦିଆଯାଇଥିବା ଶବ୍ଦ କ'ଣ ଅଛି? ଏକାନ୍ତେ। ତାର ଅର୍ଥ କ'ଣ ହେବ? ନିର୍ଜନରେ। ତାପରେ କ'ଣ ଅଛି? ନିରତେ। ତାର ଅର୍ଥ କ'ଣ ହେବ? ସଦା ସର୍ବଦା ବା ସବୁବେଳେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, Odia grammar, English grammar, ଏମିତି ଅନେକ ଏଜୁକେସନାଲ ଭିଡ଼ିଓ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.5 ବା ସଳଖ ଚଳନର ସମ୍ପୂର୍ଣ୍ଣ ସମାଧାନ କରିବା। ପ୍ରଥମେ ଟିକେ ବୁଝିବା, ତାପରେ ଚାପ୍ଟର ଷ୍ଟାର୍ଟ କରିବା। ଚଳନରେ ଆମେ ଚଳ ରାଶିକୁ ନେଇ ଚଳନ ପ୍ରକ୍ରିୟାର ସମାଧାନ କରୁ। ଚଳ ରାଶି କ'ଣ? ଯାହାର ମୂଲ୍ୟ ସବୁବେଳେ